Good evening, all winners, and welcome to Study and Competitive Coaching Centers. Today is 19 February 2026, Thursday. So, ଆମର ଯେଉଁ କଣ୍ଟିନ୍ୟୁ ସିରିଜ୍ ଚାଲିଛି, specially for OSSSC CGL arithmetic series, ତାର ଆଜି ଆମେ ପରସେଣ୍ଟେଜ୍ ଚାପ୍ଟର ଡିସ୍କସନ୍ କରିବା। କମ୍ପ୍ଲିଟଲି ଆଜି ତୁମମାନଙ୍କୁ ମୁଁ ବୁଝେଇବି ୟାର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ କ'ଣ, ଫର୍ମୁଲା କ'ଣ, ତାର ସର୍ଟ ଟ୍ରିକ୍ସ କ'ଣ ଥାଉଛି, ହେଲା। ଦେନ୍ ଏକ୍ଜାମ୍ପଲ୍ସ କରିବା କିଛି ଆଉ ଏକ୍ସରସାଇଜ୍ ମଧ୍ୟ କରିବା। ସୋ ମୋର ପ୍ରତ୍ୟେକ ଭିଡ଼ିଓକୁ ତୁମମାନେ ରିଲିଜିୟସଲି ଫଲୋ କର। ଅଲ୍ ଟପିକ୍ସ ଏରିଥମେଟିକ୍ସର କମ୍ପ୍ଲିଟଲି ଆସିବ ଏଇ ଆଉ ମ୍ୟାକ୍ସିମମ୍ 10-15 ଦିନ ଭିତରେ। ଅଲ୍ ଯେତେ ବି ଆଉ ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି, DI ସହିତ ସବୁ ଆସିବ। ଦେନ୍ ତାପରେ ଆମେ ୟାର OSSC CGLର ଆମର PYQ ଯେତିକି ବି ଅଛି, ହେଲା, 2024ଠୁ ସେପଟେ 2024, 23, 22 ଯାହା ବି ଅଛି, ତାର ସବୁ PYQ ମଧ୍ୟ କରିବା। So keep watching, keep studying, never give up, okay? So let's start. Percentage କ'ଣ କମ୍ପ୍ଲିଟଲି ଆମେ ବୁଝିବା, ହେଲା। ପରସେଣ୍ଟେଜ୍ର ଅର୍ଥ ହେଲା, କ୍ଲିୟରଲି କନସେପ୍ଟ ଆଗ ମୁଁ ପଢ଼ି ଦେଉଛି, ତାପରେ ବୁଝେଇ ବି ଦେବି ୱିଥ୍ ଏକ୍ଜାମ୍ପଲ୍ ମଧ୍ୟ। ସୋ କନସେପ୍ଟ କ'ଣ କହୁଛି ପରସେଣ୍ଟେଜ୍ର? By a certain percent we mean that many hundredth. କହିବାର ଅର୍ଥ ହେଲା, ମାନେ ପରସେଣ୍ଟର ଅର୍ଥ ହେଲା ପରସେଣ୍ଟ ମାନେ ପ୍ରତି ହଣ୍ଡ୍ରେଡ଼ରୁ ଯାହା କିଛି ପାର୍ଟସ୍ ଆସେ, ତାକୁ କୁହାଯାଏ ପରସେଣ୍ଟ, ହେଲା। ମାନେ ପରସେଣ୍ଟର ଅର୍ଥ ବୁଝିନିଅ କି ପ୍ରଥମେ 100 ହେଲା, ତାପରେ ପରେ ଯେତେ ବି ଆମାଉଣ୍ଟ ଆସିବ, ସେଇଟାକୁ ଆମେ ଯଦି ପରସେଣ୍ଟ କହିବା, ତାର ଅର୍ଥ ପ୍ରତି ହଣ୍ଡ୍ରେଡ଼ରୁ ଆସିବ। Thus X percent means X hundred written X percent, ହେଲା। ସୋ ସେମିତି ଆମେ ଯଦି କୌଣସି ଏକ୍ସ ପରସେଣ୍ଟ କହିବା କୌଣସି ଆମାଉଣ୍ଟର, ଏଇଟା ତାର ସିମ୍ବଲ୍ ଦିଆଯାଏ ୟାକୁ, ହେଲା, ପରସେଣ୍ଟ। ସୋ କ୍ଲିଅରଲି ମୁଁ ତୁମକୁ ବୁଝାଉଛି ଆହୁରି ଏକ୍ଜାମ୍ପଲ୍ ମାଧ୍ୟମରେ। ଦେଖ, ଧରି ନିଆଯାଉ ଏଇଟା ମୁଁ ଗୋଟେ ରାଉଣ୍ଡ କରିଛି, ହେଲା। ଏଇଟା ଯେତେ ବି ଥାଉ, ଗୋଟେ କମ୍ପ୍ଲିଟ୍ ଯାହା ବି ଥାଉ, 360 ଡିଗ୍ରୀ ଥାଉ, ତୁମକୁ ମୁଁ 360 ଡିଗ୍ରୀରେ ବୁଝେଇବି ଆଉ 100% ବୁଝେଇବି, ହେଲା। ଏଇ କନସେପ୍ଟଟା ତୁମେ ପେସେନ୍ସଲି ଶୁଣ। 360 ଡିଗ୍ରୀ ଆଉ 100% ବୁଝେଇବି। ମୋର ଯେତେ ବି ମ୍ୟାଥ୍ ଆସୁଛି, ରିଜନିଂ ଆସିବ, ଓଡ଼ିଶା ଜିକେ ଯାହା ବି, ମୁଁ ଚାହିଁବି ତୁମମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଫାଷ୍ଟ ହେବାର ଅଛି, ହେଲା। ଅଣ୍ଡରଷ୍ଟାଣ୍ଡିଂ ହେବାର ଅଛି, ଆମକୁ ଘୋଷିଲେ ହେବନି, ପାଠଟା ଅଣ୍ଡରଷ୍ଟୁଡ଼ କରିବାର ଅଛି। ସୋ ଦେଖ, ଧରି ନିଆଯାଉ ଏଇଟା ତୁମର 100% ଅଛି, 360 ଡିଗ୍ରୀ। ସୋ ଦେଖ, ମୁଁ ୟାକୁ ଯଦି ଭାଗ କରିଦେବି, ୱାନ୍ ଭାଗ କରିଦେବି, ତାର ଅର୍ଥ ଏଇଟା କେତେ ହେଇଯିବ? ଏଇଟା 50-50 ହେଇଯିବ। ମାନେ ଦୁଇ ଭାଗ କଲି, ୱାନ୍ ନୁହେଁ, ଏପଟେ ଗୋଟେ ଭାଗ, ଏପଟେ ଗୋଟେ ଭାଗ, ମାନେ ଦୁଇ ଭାଗ ହେଇଗଲା। ମାନେ ଏଇଟା 100% ଥିଲା ଷ୍ଟାର୍ଟିଂରେ, ଏଇଟା ତୁମର 100% ଥିଲା। ସୋ ଏବେ ଦୁଇ ଭାଗ ଯଦି ମୁଁ କରିବି, 50-50% ହେଇଗଲା, ହେଲା, 50-50% ହେଇଗଲା। ସେମିତି ଆହୁରି ବୁଝାଉଛି ଦେଖ କମ୍ପ୍ଲିଟଲି। ଏଟାକୁ ମୁଁ ଦୁଇ ଭାଗ କଲି, 50-50% ହେଲା। ୟାକୁ ଯଦି ମୁଁ ଚାରି ଭାଗ କରିବି, ସୋ ଏଇଟା ପ୍ରତ୍ୟେକ ଗୋଟେ ଗୋଟେ କେତେ ଭାଗ, ଏଇଟା କେତେ ପରସେଣ୍ଟ ହେବ? ଏଇଟା 25% ହେବ, ହେଲା। ପ୍ରତ୍ୟେକ ଗୋଟେ ଗୋଟେ 25% ହେବ। ଆଉ ଗୋଟେ ଚାରିଟା ମଲ୍ଟିପ୍ଲାଏ କଲେ ତାର ଅର୍ଥ ଏଇଟା 100%କୁ ଆସିଯିବ। ଆଉ ଗୋଟେ ଦେଖ, ଆଉ ଥରେ ବୁଝାଉଛି। ଧର ଏଇଟା ତୁମର ଅଛି କମ୍ପ୍ଲିଟ୍ 100%। ୟାକୁ ଧର ମୁଁ ଏମିତି କେତେ ଭାଗ କଲି? ଏକ, ଦୁଇ, ତିନି, ଚାରି, ଧର ପାଞ୍ଚ ଭାଗ କରିଦେଲି। ସୋ ପାଞ୍ଚ ଭାଗ କଲେ ପ୍ରତ୍ୟେକ ଭାଗ କେତେ ପଡ଼ିବ? 20%, ହେଲା। ପ୍ରତ୍ୟେକ ଭାଗ 20%। ଏବେ ବୁଝିଲ? ମାନେ ସବୁ ସେଇ ହଣ୍ଡ୍ରେଡ଼ରୁ ହିଁ କାଲକୁଲେସନ୍ କରାଯାଏ, ପ୍ରତି ହଣ୍ଡ୍ରେଡ଼ରୁ। ଆଚ୍ଛା, ମୁଁ ତୁମକୁ ଆଉ ଟିକେ ବୁଝେଇବି କ୍ଲିଅରଲି, ଟିକେ ମୋ କଥାକୁ ଶୁଣ, ବୁଝ, ତାପରେ ଏସବୁ ବି ଆମେ ବୁଝିବା, ହେଲା। ୱରିଡ୍ ହୁଅ ନାହିଁ। ଧରି ନିଆଯାଉ ମୁଁ ତୁମକୁ 1000 ଟଙ୍କା ଦେଲି, ହେଲା। 1000 ଟଙ୍କା ଦେଲି, କହିଲି ମୋତେ 10% ଦେବ ଇଣ୍ଟରେଷ୍ଟ ମାସ ସରିଲେ। ସୋ ଆମେ ଫର୍ମୁଲାରେ ତାର 10% କାଢ଼ିବା, ସେଟା ଇମ୍ପୋର୍ଟାଣ୍ଟ ନୁହଁ, କନସେପ୍ଟ ବୁଝ। 10%ର ଅର୍ଥ ହେଲା ପ୍ରତି 100ରେ 10 ଟଙ୍କା ନେବି। ତାର ଅର୍ଥ ହେଲା ପ୍ରତି 100ରେ ମୁଁ 10 ଟଙ୍କା ନେବି, ଏଇଟା ହେଲା 10%। ସୋ ଏଇଟା ତୁମର 1000 ଯେଉଁ ଟଙ୍କା ଟୋଟାଲ୍ ଦେଇଥିଲି, ଏଟାକୁ 100ରେ ଯେଉଁ ମୁଁ କାଟିବି, କେତେଟା ଦଶ, ମାନେ 100 କେତେଟା ଆସିବ? 10ଟା 100 ଆସିବ। ସୋ ପ୍ରତି 100ରେ ମୁଁ 10 ଟଙ୍କା ନେବି, ତ 1000 କେତେଟା? 10ଟା 100। ସୋ 10 ଇଣ୍ଟୁ 10, ମାନେ ସିମ୍ପଲ୍ ଅଣ୍ଡରଷ୍ଟାଣ୍ଡିଂରେ ମୁଁ ତୁମକୁ ବୁଝାଉଛି, ତାର ଅର୍ଥ ମୋର 100 ଟଙ୍କା ହେବ। ମାସ ସରିଲେ 10% 100 ଟଙ୍କା ହେବ। ତାକୁ ଆମେ ଫର୍ମୁଲାରେ ବି କରୁ। 1000ର 10%, 1000କୁ ସେମିତି ଏକା ଲେଖାଯାଏ। 1000କୁ ଡିଭାଇଡ଼ କଲ ତୁମେ 100ରେ, ପୁଣି ତାକୁ ମଲ୍ଟିପ୍ଲାଏ କରିବ 10ରେ, ସମାନ କଥା ନୁହେଁ କି? ହେଇଗଲା 100। ସୋ ଏହା ହିଁ କଥା କି ପ୍ରତି 100ରେ ଯେଉଁଟା ହିସାବ କରାଯାଏ, ସେଇଟା ହେଲା ତୁମର ପରସେଣ୍ଟେଜ୍, ହେଲା। ତ ନେକ୍ସଟ ଦେଖ, ଆହୁରି କ'ଣ କ'ଣ ତାର ଇମ୍ପୋର୍ଟାନ୍ସ ଫ୍ୟାକ୍ଟ ଅଛି, ଫର୍ମୁଲା ସବୁ ଅଛି, ଏକ୍ଜାମ୍ପଲ୍ ଆମେ ସବୁ କରିବା। ସୋ ଦେଖ, ଏଟାକୁ ଏକ୍ସ ପରସେଣ୍ଟ ଏମିତି ଫ୍ରାକ୍ସନ୍ରେ ରଖାଯାଇଛି। ଧର ଏକ୍ସ ପରସେଣ୍ଟ କୁହାଗଲା, ଏଇ ସିମ୍ବଲ୍ ଯଦି ଦିଆଗଲା, ତାର ଅର୍ଥ ଏକ୍ସ ବାଇ 100। ତାହେଲେ ଆମେ 100 ଲେଖିବା। ଏଇଟା ହେଲା ତାର ଏକ୍ସ ପରସେଣ୍ଟ ହେଲା। ଏକ୍ସ ପରସେଣ୍ଟ ମିନ୍ସ ଏଇ ସିମ୍ବଲ୍ ଯେଉଁ ଦିଆହେବ, ପରସେଣ୍ଟ ଏକ୍ସ ବାଇ 100, ଏମିତି ଆମେ ବୁଝିବା। ସେମିତି ଆହୁରି ଅଛି ଦେଖ, 20%। ସୋ 20% ଅର୍ଥ 20 ବାଇ 100। ୟାକୁ ପୁଣି ଆମେ ଡିଭାଇଡ଼ କରିପାରିବା, କାଟି ଦେଇପାରିବା। 20ରେ କଟିବ, 20 ଏକ 20 ଯିବ, 20କୁ 100ରେ କାଟିଲେ କେତେ? 5 ଯିବ। ତ ଏଇଟା ତୁମର ଫାଇନାଲି ତାର ଫ୍ରାକ୍ସନ୍ ଆସିଗଲା। ଏଇଟା ଆମର ଫ୍ରାକ୍ସନ୍କୁ କନଭର୍ଟ ହେଇଗଲା, ହେଲା। ଏଇଟା ପରସେଣ୍ଟେଜରେ ଥିଲା, ଏଇଟା ତୁମର ଫ୍ରାକ୍ସନ୍କୁ କନଭର୍ଟ ହେଇଗଲା। ଏସବୁ କାମରେ ଆସିବ, ନେକ୍ସଟ ଆମର କାମରେ ଆସିବ, ମନେ ରଖିଥାଅ, ହେଲା। ସୋ 20%, 20 ବାଇ 100। ପୁଣି 20 କୁ ୱାନ୍ରେ କଟିଗଲା, 100 ଫାଇଭ୍ରେ ଗଲା, ମାନେ 1/5। ସେମିତି ଆହୁରି ଅଛି, ହେଲା। 48%, ଏଇଟା ଯେଉଁ ଅଛି 48 ବାଇ 100, ପୁଣି କମନ୍ କଟିଗଲା ତୁମର 12 ବାଇ 25, ଏଇଟା ଯେଉଁ ଅଛି, ହେଲା। ଏଇଟା ଆସିଗଲା ତୁମର ଫ୍ରାକ୍ସନ୍। ଜାଣିଲ ପରସେଣ୍ଟେଜରୁ କେମିତି ଫ୍ରାକ୍ସନ୍କୁ ଗଲା। ତାପରେ ଦେଖ, ଆହୁରି ଆମେ ଓଲଟା ବି ଯାଇପାରିବା। 1/4, 1/4 fraction ଅଛି। ଯଦି ୟାକୁ ଆମେ ପରସେଣ୍ଟେଜରେ କନଭର୍ଟ କରିବା, ତାହେଲେ ୟାକୁ 100 ସହିତ ମଲ୍ଟିପ୍ଲାଏ କରିବା, ହେଲା। ଆଉ ୟାକୁ ଯଦି ଚାରିରେ ଫେଡ଼ିବା, କେତେ ଆସିବ? 25%। ଏଇଟା ଓଲଟା ହେଇଗଲା, ହେଲା। ଫ୍ରାକ୍ସନ୍ରୁ ଆମେ ଯଦି ପରସେଣ୍ଟେଜ କରିବା, ମାନେ ମଲ୍ଟିପ୍ଲାଏ 100 କରିବା। ଆଉ ଯଦି ପରସେଣ୍ଟେଜରୁ ଆମେ ଫ୍ରାକ୍ସନ୍ କରିବା, ତୁମର ଡିଭାଇଡେଡ଼ 100 କରିବା। ବୁଝିଲ? ଓକେ। ସୋ ନେକ୍ସଟ ଦେଖ, ଆହୁରି କ'ଣ ଅଛି। ସୋ ତୁମେ ମାନେ ଡାଇରେକ୍ଟ ଏଇଟା ଏକ୍ଜାମ୍ପଲ୍ ଥ୍ରୋରେ ବୁଝିପାରିବ। ଆଉ କିଛି ଯାହା କିଛି ବି ଅଛି, ଡାଇରେକ୍ଟ ଦେଖ, ଏକ୍ସ ପରସେଣ୍ଟ ଇନକ୍ରିଜ୍ ହେଲା ମାନେ ଡାଇରେକ୍ଟ 100ରେ ତାର ଅର୍ଥ ଧର 10% ଇନକ୍ରିଜ୍ ହେଲା ଆମେ କହିବା। ତାର ଅର୍ଥ ଡାଇରେକ୍ଟ ସେଇ ଆମାଉଣ୍ଟର ଆମେ 110% ଡାଇରେକ୍ଟ ବାହାର କରିପାରିବା। ଏମିତି ବି କରିପାରିବା, ଯେଉଁଟାକି ଡାଇରେକ୍ଟ ବାହାରିବ, ହେଲା। ଓକେ, ସେମିତି ଯଦି ଡିକ୍ରିଜ୍ ହେଇଥିବ, ଆମେ ମାଇନସ୍ ବି କରିପାରିବା ସେଇଥିରୁ। ସୋ ଏଇଟା ତୁମେ ଅଣ୍ଡରଷ୍ଟୁଡ଼ କରିବ ଥ୍ରୋ ଏକ୍ଜାମ୍ପଲ୍ରେ। ସବୁ ଖାଲି ଥିଓରି, ଫ୍ୟାକ୍ଟ, ଫର୍ମୁଲା ଏମିତି ଏକ୍ସ କହିକି ବୁଝିଲେ ହେବନି। ଆମେ ଗୋଟେ ଗୋଟେ କି ତାପରେ ଏହାର ସବୁ ଥ୍ରୋ ଏକ୍ଜାମ୍ପଲ୍ରେ ବି ବୁଝିବା, ହେଲା। ଏକ୍ଜାମ୍ପଲ୍ର ଫର୍ମୁଲାକୁ ବୁଝିବା। ୟାର ଆହୁରି ମୁଁ ଭିଡ଼ିଓ ଆଣିବି। ଆହୁରି ମୋର ପ୍ରତ୍ୟେକ ଚାପ୍ଟର ଦୁଇଟା ତିନିଟା ଭିଡ଼ିଓ ଆସିବ। ଏଇଟା ତୁମର ସବୁବେଳେ କନସେପ୍ଟ ଭିଡ଼ିଓ ଆସୁଛି। ତାପରେ ବେସିକ୍ ଲେଭେଲ୍ 1, 2 ଟାଇପ୍ର କୋଶ୍ଚିନ୍ ଆସିବ, ହେଲା। ସେଇଥିରେ 20-25 କୋଶ୍ଚିନ୍ ଆସିବ। ଆଉ ଥରେ ନେକ୍ସଟ ଆଉ ସିଲେକ୍ଟେଡ଼ କୋଶ୍ଚିନ୍ ବି ଆଣିବି ତୁମର 20। ପ୍ରତ୍ୟେକ ଚାପ୍ଟରରେ ମୁଁ ଚେଷ୍ଟା କରିବି 20ରୁ ମାନେ 40 ଏମିତି କୋଶ୍ଚିନ୍ ଆଣିବି, ଦୁଇ ଦୁଇଟା ଭିଡ଼ିଓ କରିକି, ହେଲା। ସୋ ପ୍ରଥମେ ତୁମ କନସେପ୍ଟ କ୍ଲିୟର ହେଇଯାଅ, ତାପରେ ଆମେ ଧୀରେ ଧୀରେ ଆଡ଼ଭାନ୍ସକୁ ଯିବା। ପ୍ରଥମେ ସ୍ମାର୍ଟ ୱାର୍କ କର, ହେଲା। ସରି, ମାନେ ଆଗ ତୁମର ହାର୍ଡ଼ୱାର୍କ କର। ହାର୍ଡ଼ୱାର୍କ ମାନେ ତୁମର ପ୍ରାକ୍ଟିସ୍ କର, ଆକ୍ସନ୍ ନିଅ, ହେଲା। ଯେତେ ତୁମେ ପ୍ରାକ୍ଟିସ୍ କରିବ, ସେତେ ପରଫେକ୍ଟ ହେବ। ଧୀରେ ଧୀରେ ସର୍ଟ ଟ୍ରିକ୍ ଆସିଯିବ ଅଟୋମେଟିକ୍, ହେଲା। ସୋ ଦେଖ, express each of the following as fraction. ମୁଁ ଏହାର ଆଗରୁ ଶିଖେଇଥିଲି ଫ୍ରାକ୍ସନ୍ କେମିତି କରିବା। 56%, 56 ବାଇ 100। ପୁଣି ଏଇଟା କମନ୍ରେ ଯେଉଁଟା କଟିବ, ସେଇଟା କଟିଗଲା। ତାପରେ 14 ବାଇ 25 ହେଲା, ମାନେ ଚାରି କେତେରେ କଟିଲା? ଚାରିରେ କଟିଲା। 14 ଚଉ 56, 25 ଚଉ 100। ଆଉ ତାପରେ କମନ୍ କଟିବ ନାହିଁ। କମନ୍ ଯେତେବେଳେ କଟିବ ନାହିଁ, ସେତିକିରେ ରହିଯିବ। ଏଇଟା ହେବ ତୁମର ସେଇଟା ଫ୍ରାକ୍ସନ୍, ହେଲା। ସୋ ଏହାର ଅର୍ଥ ହେଲା 56%ର ଫ୍ରାକ୍ସନ୍ 14 ବାଇ 25। ସେମିତି ହିଁ ଅଛି ଏଗୁଡ଼ାକ, ହେଲା। ବାକି ସବୁ ବି ସେମିତି ଅଛି। ତାପରେ ଯେଉଁ ଜିରୋ ବାଲା ଅଛି ଦେଖ, 0.06 ଅଛି। ୟାର ଅର୍ଥ ଦେଖ କ'ଣ କରିବ। ଆଉ ପୁଣି ପରସେଣ୍ଟ ଆକାରରେ ଦେଇଛି। ସୋ ଠିକ୍ ଅଛି, ପରସେଣ୍ଟର ଅର୍ଥ ତ ତଲେ 100 ଲେଖିଲ ହିଁ ଲେଖିଲ। ସୋ ଏବେ କ'ଣ କରିବ ଦେଖ, ଏ ଯେଉଁ ପଏଣ୍ଟ ପରେ ସିକ୍ସ ଅଛି, ଗୋଟେ ପଏଣ୍ଟ ପରେ ଗୋଟେ ଅଛି, ୟାକୁ ଯଦି କମ୍ପ୍ଲିଟ୍ କରିବାର ଅଛି, ମାନେ 10 ମଲ୍ଟିପ୍ଲାଏ କରିବ। ଯଦି ଉପରେ କଲ, ତଲେ ବି କରିବାକୁ ପଡ଼ିବ। ସୋ ଏଇଟା ହେଇଗଲା ସିକ୍ସ, ଆଉ ଏବେ ହେଇଗଲା ତୁମର ଏଇଟା 1000 ହେଇଗଲା, ହଁ କି ନାହିଁ? ସୋ ଯେହେତୁ 1000 ହେଇଗଲା, ଏଇଟା ଦେଖ, 1000 ବାଇ 6 ବାଇ 1000, ପୁଣି ୟାକୁ ଦୁଇରେ କାଟିଲେ 3 ବାଇ 500 ଫାଇନାଲି ଆସିଗଲା ଏଇଟା। ଏସବୁକୁ ଟିକେ ତୁମେ ନୋଟ୍ସ କରିଥାଅ ଖାତାରେ, ସବୁ ନୋଟ୍ସ କର। ଖାଲି ବହିରେ ଥିଲେ ହେବ ନାହିଁ, ସବୁକୁ ନୋଟ୍ସ କର। ଏକ୍ଜାମ୍ ସମୟରେ ତୁମେ ତାକୁ ରିଭିଜନ୍ କରିବ, ହେଲା। ମୁଁ ସବୁଥିରେ ସବୁବେଳେ କହେ, ଫାଷ୍ଟ ରାଇଟ୍, ହେଲା, ଦେନ୍ ତାପରେ ରିଡ୍, ତାକୁ ରିଡ୍ କର, ପୁଣି ରିପିଟେଡ଼ଲି ତାକୁ ରିଭିଜନ୍ କର, ହେଲା। ଏଇଟା ହେଲା ତୁମର ଟ୍ରିପଲ୍ ଆର୍, ଆର୍ ଆର୍ ଆର୍, ଯେଉଁଟାକି ସକ୍ସେସ୍ ତୁମକୁ ନିହାତି ଦେବ। ଫାଷ୍ଟ ରାଇଟ୍, ରିଡ୍, ରିଭିଜନ୍। ଯେତେ ଥର କରିବ, ସେତେ ତୁମର କନସେପ୍ଟ କ୍ଲିୟର ହେଇଯିବ, ସେତେ ତୁମର ସ୍ମାର୍ଟ ହେଇଯିବ। ଓକେ, ତାପରେ ଦେଖ 6%, ସେଇ କଥା। 6%ର ଅର୍ଥ 6 ବାଇ 100, ଆଉ ଲାଷ୍ଟକୁ 0.06। ଦୁଇଟା ଜିରୋ ଥିଲା, ପଏଣ୍ଟ ପରେ 06। ସେ ସବୁ କଥା ଏମିତି ଆସିଛି। Half percent, half percent, half one by ଏଇଟା ତୁମର 100, ଲାଷ୍ଟକୁ 1 ବାଇ 200। ୱାନ୍କୁ ଯେତେବେଳେ କରାଯିବ, ତୁମର ଏଇଟା ଆସିଯିବ 0.005। ହଁ, ଏଇଟା ତୁମର ଏଇ ଓଏସ୍ ପରୀକ୍ଷାରେ ଆସିଥିଲା, ହେଲା। 2024ର ଓଏସ୍ ପରୀକ୍ଷାରେ ଏଇ ସେମ୍ କୋଶ୍ଚିନ୍ ଆସିଥିଲା। ପୁରା ଦେଖିଦେବ, ସି ସେଟ୍ରେ ଏଇ କୋଶ୍ଚିନ୍ ହିଁ ଆସିଥିଲା, ସେମ୍ ଟୁ ସେମ୍ ଏଇ କୋଶ୍ଚିନ୍ ଆସିଥିଲା, ହେଲା। ସୋ 0.005 ହେଲା। ସୋ ଦେଖ, ଏଇ ଛୋଟ ଛୋଟ କନସେପ୍ଟ ଯାକକୁ ତୁମେ ଅବହେଳା କରିବ ନାହିଁ, ହେଲା। ସବୁକୁ ଲେଖ। ମୁଁ ତ PDF ଦେଇଦେଇଛି ଟେଲିଗ୍ରାମରେ। ଟେଲିଗ୍ରାମରେ ତୁମେ ଏଇ ସବୁ ଚାପ୍ଟରର ଏକ୍ଜାମ୍ପଲ୍ ଯେତେ ବି ଅଛି ତାକୁ ସାର, ହେଲା। ତାପରେ ଏକ୍ସରସାଇଜ୍ 20ଟା ଖଣ୍ଡେ କର। ସକାଳୁ ଉଠିଲେ ତୁମେ 5ଟାରୁ ଉଠ, ମ୍ୟାଥ୍ ୱାନ୍ ଆଣ୍ଡ ମାନେ ଦେଢ଼ ଘଣ୍ଟା, ହେଲା। ଏତିକି ତୁମର ମ୍ୟାଥ୍। ସବୁବେଳେ ମୁଁ କହେ, ସବୁ ଭିଡ଼ିଓରେ କହୁଛି, ମ୍ୟାଥ୍ କର, ଆଉ ଘଣ୍ଟେ ରିଜନିଂ କର, ଏତିକି ସବୁଦିନ ପ୍ରାକ୍ଟିସ୍ କର, ଠିକ୍ ଅଛି। ତାପରେ ଆଉ କ'ଣ ଅଛି ଦେଖିବା ତାହେଲେ। ଏଇ ଦେଖ, 70% of 320 plus 45% of 250। ଏଇଟା ଏସବୁ ବ୍ୟାଙ୍କିଂ ପରୀକ୍ଷାରେ ବି ଆସି ଏଗୁଡ଼ାକ ସ୍ପିଡ଼ କାଲକୁଲେସନ୍। ଏଇ କାଲକୁଲେସନ୍ ପାର୍ଟସ୍ ବି ତୁମେ ଜାଣିବା କଥା। ତୁମର କାଲକୁଲେସନ୍ ବି ହେବା ଜରୁରୀ। କନସେପ୍ଟ ଖାଲି ଜାଣିଲେ ହେବ ନାହିଁ, କାଲକୁଲେସନ୍ ବି ଜାଣିବା ଜରୁରୀ, ହେଲା। ତ 70% ଦେଖ, 70 ଇଣ୍ଟୁ 320, ଏ ଡିଭାଇଡ଼େଡ଼ 100 ଅଛି। ସୋ ଏଇ ଶୂନ କଟିଗଲା, ଏଇ ଶୂନ କଟିଗଲା, ଏଇ ଦୁଇଟା ଶୂନ କଟିଗଲା। ଏବେ 32, 7 ଦୁଣେ 14, 4 7 ତିରି 21, 21 22। ଏଇଟା ଆସିଗଲା ତୁମର କେତେ? 224। ସୋ 224 ଆସିଗଲା 70। ମାନେ ତୁମେ ଡାଇରେକ୍ଟ ଏଇଠି ବି କାଲକୁଲେସନ୍ କରିପାରିବ ସର୍ଟକଟ୍, ହେଲା। ଦେଖ, ସର୍ଟକଟ୍ ସ୍ମାର୍ଟ। ଏଇ ଶୂନ କଟିଗଲା, ଏଇ ଶୂନ କଟିଗଲା, ହେଲା। ଶୂନ ଶୂନ କଟିଗଲା, ତଲେ ଦୁଇଟା ଶୂନ ଅଛି ନା, ମନେ ରଖ, ତଲେ ତ ଦୁଇଟା ଶୂନ ଅଛି। ସୋ 7 ଦୁଣେ 14, 7 ତିରି 21, 22 ଆସିଗଲା। ଏଇଠି ବି ସେମିତି 45 ଅଛି, ୟାକୁ ମଲ୍ଟିପ୍ଲାଏ କରିଦେବା। ଆଉ ଗୋଟେ ଶୂନ ଅଛି, ଆଉ ଗୋଟେ ଶୂନ ପରେ କଟିବ। ସୋ 45 24କୁ ଯଦି ମଲ୍ଟିପ୍ଲାଏ କରିବା, 4 ପଞ୍ଚା 20, 2 ଅଛି, 4 ଚଉ 16, 18, ଏଇଟା 2 ପଞ୍ଚା 10, 1 ଅଛି, 2 ଚଉ 8, 1 9, ଏଇ ଶୂନରେ କଟିଗଲା। ସୋ 8, ଏଇଟା 108 ଆସିଗଲା, ହେଲା। ଏଇଟା ତୁମର 8, ଏଇଟା 10, 108। ୟାକୁ ଆମେ ଯଦି ପ୍ଲସ୍ କରିବା, 4 2 12 ହେଲା, 1 3 3, ମାନେ 332, 332 ଆନ୍ସର୍ ଆସିଗଲା, ହେଲା। ଏଇ ଦେଖ, ତ ୟାକୁ ତୁମେ ଏମିତି ସ୍ମାର୍ଟ ଆପ୍ରୋଚ୍ରେ କରିବ। ଆଚ୍ଛା, ତାପରେ ଦେଖ, ଆଉ କରିବା। ଏଇଠି ଦେଖ, 2 is what percent of 50? ଆଚ୍ଛା, 2 କେତେ ପରସେଣ୍ଟ କହୁଛି? 2କୁ ଆମର 50ର କେତେ ପରସେଣ୍ଟ କହୁଛି? ହଉ, ଠିକ୍ ଅଛି, ଦେଖିବା କେମିତି ବାହାର କରିବା। 2କୁ ରଖିବା କେତେରୁ? 50ରୁ, ଆଉ ଇଣ୍ଟୁ ପରସେଣ୍ଟ କରିବା। କେମିତି ବାହାର କରାଯାଏ? ଏଇଟା ତୁମର ଆସିଯିବ, କାଟିଦେବ 2, ମାନେ 2 ଇଣ୍ଟୁ 2 ମାନେ 4, 4% ହେଲା, 4%। 50ର 2 କେତେ? 4%। ନେକ୍ସଟ ଦେଖ, ଆହୁରି ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଏଇ ଯେମିତିକି ହାଫ୍ ହେଲା, ଏଠି ହାଫ୍ ଦିଆହେଇଛି, 1/2 କେତେ ପରସେଣ୍ଟ? 1/3ର। ଏଇ ଦେଖ, ଦିଆହେଇଛି। ସୋ ହାଫ୍ 1/3 ମାନେ ଆମେ ରଖିବା କଥା 1/3 ତଲେ ରଖିବା କଥା, ତାକୁ ଉଲଟେଇ ଦେଲେ 3/1 ହେବ ଏଇଟା, ହଁ କି ନାହିଁ? 1/2 ତାକୁ ରଖିବା କଥା ଆମେ 1/3, ତ ତାକୁ ଉଲଟେଇ ଦେଲେ କେତେ ହେବ? 3/1। ଏବେ ମଲ୍ଟିପ୍ଲାଏ 100 କରିବା, ହେଲା। ସୋ ତୁମର 2 ଅଛି, 2ରେ କାଟିଲେ ଏଇଟା କେତେ? 50 ଯିବ, ଆଉ ଏଇଟା 3ରେ ମଲ୍ଟିପ୍ଲାଏ ହେଇଯିବ। 3ରେ ମଲ୍ଟିପ୍ଲାଏ ହେଲେ କେତେ ହେବ? 150%, ହେଲା। ଏଇସବୁ ଛୋଟ ଛୋଟ କାଲକୁଲେସନ୍ ବୋଲିକି ହେୟ କରିବନି କି ସ୍କିପ୍ କରିବନି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ହେଲା। ସେମିତି ଆଉ ଗୋଟେ ଦେଖ, what percent of 6.5 litre? 6.5 litre is 130 ml। ଆଚ୍ଛା ଦେଖ, 130 ml। ଆଚ୍ଛା, ଜାଣିଛ କି ନାହିଁ, 1 litre, 1 litre equal to କେତେ? 1000 ml, ହଁ କି ନାହିଁ? 1 ଲିଟର। ସୋ ଏବେ ଦେଖ, 6.5 ଲିଟରର ଅର୍ଥ କେତେ? ମାନେ 6500, 6500 ml, ତାର 130 ml କେତେ ପରସେଣ୍ଟ ହେବ? ଇଣ୍ଟୁ 100। ସୋ ଶୂନ ଶୂନ ଦୁଇଟା କାଟିଦିଅ। ଏଇଟା 130 ଅଛି, ତଲେ 65 ଅଛି, ଏଇଟା ଦୁଇରେ କାଟିବ ୟାକୁ। ସୋ କେତେ ବାହାରିବ? ଏଇଟା ତୁମର 2% ବାହାରିବ। ବୁଝି ହେଉଛି ନା ନାହିଁ? ନିହାତି କ୍ଲିଅର୍ ଭାବରେ ବୁଝିପାରୁଥିବ, ହେଲା। ଏଇଠି ଅଛି ଦେଖ ଆନ୍ସର୍, ଏଇଠି ତୁମର ସେମିତି ବାହାରିଛି। ଏଇସବୁ ଦେଖ, ତୁମେ ନିଜେ କର, ହେଲା। ମାନେ ମୁଁ ତୁମକୁ ଦୁଇଟା ଚାରିଟା ଦେଉଛି, ତୁମେ ଡିଟେଲ୍ ସବୁ କରିବ, ଲେଖିବ ଖାତାରେ। ତାପରେ ଦେଖ, dash percent of 25 equal to two point, ଏଇଟା 2.125। ଆମର ଏକ୍ସ ପରସେଣ୍ଟ, ଏକ୍ସ ପରସେଣ୍ଟ ହେଲା, ଏକ୍ସ ପରସେଣ୍ଟ ଅଫ୍ ମାନେ ଗୁଣନ 25 ବରାବର କେତେ ଦେଇଛି? 2.125। Okay, so X percent ମାନେ କେତେ? 100 ତଲେ ଅଛି, ତାକୁ ନେଇକି ଉଲଟେଇ ଦେବା ସେପଟେ ଏବେ। ସୋ ତୁମର ଯେଉଁ ଅଛି 2.125 ଅଛି, ଏଟାକୁ ଆଣିକି ଉଲଟେଇ ଦେବା, ମାନେ ଉପରେ 100 ଯିବ, ତଲେ ଯେଉଁ 100 ଥିଲା, ଆଉ ତଲେ 25 ଆସିବ।
ଏଇ ଯେଉଁ ଦୁଇଟା ଶୂନ ଅଛି, ଦୁଇଟା ଶୂନ ଯଦି କଟିଯିବ, ଏଇଟା ତୁମର ପଏଣ୍ଟ ଏଇଠିକୁ ପଳେଇ ଆସିବ, ହେଲା। ଏଇ ସରି, ମାନେ ଏଇଠିକୁ ପଳେଇ ଆସିବ। ମାନେ ଦୁଇଟା ପଏଣ୍ଟ ତାର କଟିଯିବ। ଦୁଇଟା ପଏଣ୍ଟ ଯଦି କଟିଯିବ, ମାନେ 2 1, ଯେଉଁଟା ପଏଣ୍ଟ ପରେ 1 2 3 ଥିଲା ନାହିଁ, ସୋ 2 1 2.5କୁ ଆସିଯିବ। ଆଉ ଦୁଇଟା ପଏଣ୍ଟ ସେପଟେ ଘୁଞ୍ଚିବ। ଏବେ ତାପରେ ଆମେ ମଲ୍ଟିପ୍ଲାଏ କରିବା। କେତେ? 20 କେତେ ଥିଲା? 25। 25ରେ ମଲ୍ଟିପ୍ଲାଏ କଲା ପରେ ତାର ଆସିବ କେତେ? 8.5%। 8.5% ଆସିବ। ସୋ ସବୁକୁ ତୁମେ ଛୋଟ ଛୋଟ ଯେଉଁ ଅଛି, ଏଗୁଡ଼ାକ ସମାନ ସେମିତି ଫ୍ୟାକ୍ଟ ଫର୍ମୁଲା ସେମିତି ଫଲୋ ହେବ। ମୁଁ ସବୁକୁ ବୁଝାଉ ନାହିଁ, ଗୋଟେ ଦୁଇଟା ବୁଝାଇ ଦେଉଛି। ନେକ୍ସଟ ତୁମେ ସେ ପିଡିଏଫ୍ରେ ଏଗୁଡ଼ାକ ସବୁ କରିକି ଲେଖିବ, ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କର, ଠିକ୍ ଅଛି। ତାପରେ ଦେଖ, ଏମାନଙ୍କ ଭିତରୁ କିଏ କିଏ ବଡ଼? ଏଗୁଡ଼ାକ ସବୁ ଫ୍ରାକ୍ସନ୍ ବାହାର କରାହେଇଛି, ଫ୍ରାକ୍ସନ୍ କରିକି କରାହେଇଛି। ଡାଇରେକ୍ଟ ବି ତୁମର ଏଗୁଡ଼ାକ ଅଛି। 16.23, ଏଟାକୁ ପରସେଣ୍ଟ କରାଗଲା, ମାନେ ଏଟାକୁ ତ 50/3 ହେଲା, ଏଟା ମଲ୍ଟିପ୍ଲାଏ ହେଲା 50/3, 1/100। ପରେ ୟାର ବାହାରିଗଲା 1/6। 1/6 କେତେ ପରସେଣ୍ଟ? କିମ୍ବା ଏଟାକୁ ତ ଫ୍ରାକ୍ସନ୍ରେ ଆଣିଛି ଏକ୍ଜାକ୍ଟ ଜାଣିବା ପାଇଁ, ସେଇଟା ତୁମର 0.166 ବାହାରୁଛି। ଆଉ 2/15 ତୁମର 0.133 ବାହାରୁଛି। ଆଉ ଏଟା ତ ଅଲରେଡ଼ି ଦେଇଛି 0.17। ତ ସବୁଠୁ ବଡ଼ କିଏ ବାହାରୁଛି? ସବୁଠୁ ବଡ଼ ସିଏ ଏକା ବାହାରୁଛି, ମାନେ ଇଏ ପଏଣ୍ଟ ପରେ 17 ଯିଏ ଅଛି। ବୁଝିହେଲା? ଆଉ ଭଲ ଭଲ କ୍ୱେଶ୍ଚିନ୍ ସବୁ ଆଟେମ୍ପ୍ଟ କରିବା, ହେଲା। 8 ନମ୍ବରଟେ କରିଦେଉଛି, ଦେଖ। Saroj invest 72,318, which is 17% of her annual income. ଦେଖ, ଏଟା annual କହିଛି, annual ମାନେ 12 ମାସର। If mutual fund ହେଲା, ଇନ୍ ମ୍ୟୁଚୁଆଲ୍ ଫଣ୍ଡ। ଆଚ୍ଛା, ସେ ମ୍ୟୁଚୁଆଲ୍ ଫଣ୍ଡରେ ସେ ତାର 12 ମାସର ଯେଉଁ ଟୋଟାଲ୍ ଦରମା ଅଛି, ତାକୁ ସେ କହିଲା କି 17% ହେଲା, ଆନୁଆଲ୍ ଇନକମ୍ର 17%ର ସେ ସରୋଜ ଯେତିକି ତାର ଇନଭେଷ୍ଟ କରୁଛି। So what is her monthly income? Monthly income ବାହାର କରିବା। ସବୁ ଇଜି। ମୁଁ ସବୁ ଭିଡ଼ିଓରେ କହୁଛି କି ନାହିଁ, everything is easy. ତୁମେ ପ୍ରଥମେ ଇଜି ବୋଲି ଭାବ, ମନ ଭିତରେ କନଫିଡେନ୍ସ ରଖ କି I can do it. Yes, ସବୁବେଳେ ଗୋଟେ ୱିନର୍ ମେଣ୍ଟାଲିଟି ରଖ, I can do it, I am a winner. ତୁମ ଭିତରେ ସେଇ ଏନର୍ଜି ରହିବାର ଅଛି। ୟଙ୍ଗ ମାସ୍ ସବୁ ପୁରାପୁରି ଏନର୍ଜେଟିକ୍ ହେବାର ଅଛି, ପୁରା ଫୁଲ୍ କନଫିଡେନ୍ସ ହେବାର ଅଛି, ହେଲା। ସେଇ କନଫିଡେନ୍ସ ଆଉ ହାର୍ଡ଼ୱାର୍କ ହିଁ ତୁମକୁ ତୁମର ଏମ୍ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ, ଠିକ୍ ଅଛି। ଓକେ, ସୋ ହଁ, ଏଇ କ୍ୱେଶ୍ଚିନ୍ଟା ଦେଖ। ସୋ ଭାବିନିଅ ସେଟା ଏକ୍ସ ଥିଲା, ହେଲା, ଆନୁଆଲ୍ ଇନକମ୍ ଏକ୍ସ ଥିଲା, ଆମେ ଜାଣିନୁ। ସୋ ସେ ଏକ୍ସର 17% ଇକ୍ୱାଲ୍ ଟୁ ସେତିକି ନା, 17% ଏକ୍ସର 17, ଏକ୍ସର 17% ମାନେ 17/100 କରିବା, ବରାବର 72318। ଏବେ ଏ ଏକ୍ସକୁ ବାହାର କରିବା, ଏଇଟାକୁ ନେଇକି ଉଲ୍ଟେଇବା ସେପଟେ, 100% ବାହାର କରିବା, 100/17 କରିବା। ସୋ ୟାକୁ ଯଦି 17ରେ ଏଗୁଡ଼ାକ କାଟିଦେବା, ତାପରେ ବାହାରିଯିବ। ଏଇଟା ବାହାରିଗଲା, କେତେ ବାହାରିଗଲା ଦେଖ, ସେଇ କଥା ବାହାରିଗଲା ତମର 4,25,400 ବାହାରିଲା। ତ ତାକୁ ଏଇଟା 12 ମାସର ଥିଲା ତାର ଏଇଟା ଆନୁଆଲ୍ ଇନକମ୍, ତାକୁ ଯଦି 12ରେ ଡିଭାଇଡ଼ କରିବା, ନେକ୍ସଟ ତାପରେ ମନ୍ଥଲି ଇନକମ୍ ବାହାରିଯିବ। ଇଜି ଇଜି ଅଛି। ତମେ ଫାଷ୍ଟ ଅଣ୍ଡରଷ୍ଟୁଡ଼ କରିବାର ଅଛି କୋଶ୍ଚିନ୍, ତାପରେ ଯାଇକି କାହା ସହିତ କ'ଣ ତମେ ଗୁଣନ କରିବ, ହରଣ କରିବ, ଯୋଗ କରିବ ନା ବିୟୋଗ କରିବ। ପ୍ରଥମେ ଅଣ୍ଡରଷ୍ଟୁଡ଼ କରିବାର ଅଛି କୋଶ୍ଚିନ୍କୁ। ଅଣ୍ଡରଷ୍ଟୁଡ଼ କଲେ ହିଁ ତୁମର 50% ସଲ୍ଭ ହେଇଗଲା। ଆଉ ତାପରେ ଏତିକି କାମ କରିଦେଲ ମାନେ ଆନ୍ସର୍ ବାହାରିଗଲା, ଠିକ୍ ଅଛି। ନେକ୍ସଟ ଦେଖ, ସେମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି। ଆଚ୍ଛା, ବହୁତ ସାରା ଅଛି ଏକ୍ଜାମ୍ପଲ୍, ଆଉ କିଛି କିଛି ବୁଝେଇ ଦେଉଛି ତୁମକୁ। ତାପରେ ଏକ୍ସରସାଇଜ୍ ବି ୟାର ଅଛି। ମୁଁ ନେକ୍ସଟ ଆଉ ଗୋଟେ ଏକ୍ସରସାଇଜ୍ ଭିଡ଼ିଓ ଆଣିବି, ହେଲା। ଆଉ ଗୋଟେ ଭଲ କୋଶ୍ଚିନ୍ଟେ କରିବା। ଦେଖ, 15 number. The difference between the value of number increased by 25% and the value of original number decreased by 30% is 22. ହେଲା, what is the original number? ଦେଖ, ଏଇଟା ଗୋଟେ ଧର ଆମର ଅରିଜିନାଲ୍ ନମ୍ବର ଆମେ ଏକ୍ସ ବୋଲିକି ଧରିଛେ, ହେଲା, ଏକ୍ସ ବୋଲିକି ଆମେ ଭାବିଛେ। ସବୁଥିରେ ଦେଖ, ମୁଁ କିଛି ଦିନ ହେଲା ତୁମମାନଙ୍କୁ ପଢ଼ଉଛି ନମ୍ବର୍ସ, ପ୍ରୋବ୍ଲେମ୍ସ ଅନ୍ ନମ୍ବର୍ସ। କାଲି ଭିଡ଼ିଓ ଛାଡ଼ିଥିଲି ପ୍ରୋବ୍ଲେମ୍ସ ଅନ୍ ଏଜ୍। ସୋ ଆମେ ଯେଉଁଟା ଏକ୍ଜାକ୍ଟଲି ଜାଣିପାରୁନୁ, ତାକୁ ଏକ୍ସ ନେଇକି କରିବାକୁ ପଡ଼େ। ତାର ସର୍ଟକଟ୍ କିଛି ନାହିଁ, ଏକ୍ସ ନେବାକୁ ହିଁ ପଡ଼େ, ହେଲା। ଏକ୍ସ ଗୋଟେ ବହୁତ ଇମ୍ପୋର୍ଟାନ୍ସ, ଏଇଟା ଗୋଟେ ଫର୍ମୁଲା, କମନ୍ ଫର୍ମୁଲା, ହେଲା। ସେଇ ମାଧ୍ୟମରେ ସଲ୍ଭ ହେବ। ସୋ ଏ ତରିକାରେ ତୁମେ ସଲ୍ଭ କରିବା ଜରୁରୀ। ସବୁଥିରେ ସର୍ଟକଟ୍ ଆସିବନି, ତାକୁ ପ୍ରୋସେସ୍ରେ କରିବାକୁ ପଡ଼ିବ, ହେଲା।
ସୋ ଦେଖ, କ'ଣ କୋଶ୍ଚିନ୍ କହୁଛି। The difference between the value of a number increase by, ତ ଏଇଟା ଏକ୍ସ ଥିଲା, ୟାକୁ 25% କରିଦେଲ ତୁମେ, ତାର ଅର୍ଥ 125 କରିଦେଲ। ମୁଁ ୟାର ଆଗରୁ ବି କହିଥିଲି, ଡାଇରେକ୍ଟ 100 ଥିଲା, ପରସେଣ୍ଟ ଆଉ କ'ଣ, 100 ଥିଲା, ସେ ନମ୍ବର ଯାହା ବି ହଉ, ଭ୍ୟାଲୁ ଯାହା ବି ହଉ, ଧରିନିଅ 100 ଥିଲା, ଏବେ ତୁମେ 25% ବଢ଼େଇଦେଲ, 125 ହେଇଗଲା। And the value, the original number decrease, ଧର 100 ଥିଲା, ସେ 30 କମିଗଲା, ମାନେ 70 ହେଇଗଲା, ହଁ କି ନାହିଁ? ତାକୁ 70 ଭାବ, ପରସେଣ୍ଟେଜ୍ ବି ଭାବ, 70 ଭାବ। ସୋ ଏଇ ହେଲା ପରେ ୟାର କଣ୍ଡିସନ୍ ହେଇଗଲା 22। What is the original number? ତ ଏଇ ଅରିଜିନାଲ୍ ନମ୍ବରଟା କେତେ? ତାର ଅର୍ଥ ଦେଖ, 70ରୁ ଆମେ ଯଦି ଏଇଟା ଦେଖିବା, ହେଲା, ଏଇ ଯେଉଁ ଗ୍ୟାପ୍ କେତେ ଆସିଲା? 30 ଆଉ ଏଇଟା 55। ତାର ଅର୍ଥ 55 ଗ୍ୟାପ୍ ଅଛି। ଏଇଟା ଯଦି ଆମେ ମାଇନସ୍ କରିବା ସେ ଏକ୍ସର, ହେଲା, ଏକ୍ସ ଆମେ ଜାଣିନୁ, ବଟ୍ ଏକ୍ସର 55% ଭାବିଦିଅ। 55% ଇକ୍ୱାଲ୍ ଟୁ କେତେ? 22। ଏବେ ଆମେ 100% କାଢ଼ିବା, ସେ ଏକ୍ସକୁ ବାହାର କରିବା। ସୋ 100% ବାହାର କରାଯାଇଛି, 100 ଡିଭାଇଡ଼େଡ଼ ବାଇ ସେ 55 ଆସିବ। ୟାକୁ କେତେରେ କଟିବ? ଦୁଇରେ କଟିଲେ ଏଇଟା ତୁମର 11, 11ରେ କଟିଲେ ଏଇଟା ଦୁଇ, ଏଇଟା କଟିବ 5। 100କୁ କାଟିଲେ କେତେ? ଏଇଟା ହେଇଯିବ 20। ଆଉ 20 ଆଉ ଦୁଇ ମଲ୍ଟିପ୍ଲାଏ ହେଇଯିବ କେତେ? 40। That means answer ତୁମର ଆସିଗଲା 40। ବୁଝିଲ ତ? ମାନେ ଆଉ ଥରେ ବୁଝେଇ ଦେଉଛି କ୍ଲିଅରଲି। 100% ଦେଖ, 40ର ଆମେ 25% ବଢ଼େଇବା। 25% ମାନେ କ'ଣ? 25% ମାନେ ହେଲା, ଦେଖ, ଚାରି ଭାଗରୁ ଭାଗେ ହେଲା। 25% ହେଲା ଚାରି ଭାଗରୁ ଭାଗେ, ସିମ୍ପଲ୍ କଥା। 40କୁ ଚାରି ଭାଗ କଲେ କେତେ ଆସିବ? 10। ତାର ଅର୍ଥ 50 ହେଇଗଲା। ୟାର 30% କେତେ ହେଇଥାନ୍ତା? 30% ମୁଁ ଯଦି 40ର ବାହାର କରିବି, 40ର ଦେଖ, 30 ଗୁଣନ 40 ବାଇ 100 କରିବି, ତାର 30%, ତାପରେ ମାଇନସ୍ କରିଦେବି, ଶୂନ ଶୂନ କଟିଗଲା, ମାନେ 12। ମାନେ 12 ମାଇନସ୍ କଲେ କେତେ ହେବ? 40ରୁ 12 ମାଇନସ୍ କଲେ ଆସିଯିବ 28 ଆସିଯିବ, ହଁ କି ନାହିଁ? ସୋ ଏବେ ଦେଖ, 28ରୁ 50 ଭିତରେ ଗ୍ୟାପ୍ କେତେ ଆସିଲା? 22 ଆସିଲା କି ନାହିଁ? କୋଶ୍ଚିନ୍ ସେଇଟା ହିଁ ତ ପଚାରିଥିଲା। ବୁଝିଲ? ଠିକ୍ ଅଛି। ଏମିତି ବୁଝିବାର ଅଛି, 100% ବୁଝିବାର ଅଛି, 360 ଡିଗ୍ରୀ ପୁରା ରାଉଣ୍ଡ ରାଉଣ୍ଡ 360 ଡିଗ୍ରୀରେ ବୁଝିବାର ଅଛି ଯେକୌଣସି ଟପିକ୍, ଆଉ 100% ବୁଝିବାର ଅଛି। ଏମିତି ତୁମେ କନସେପ୍ଟକୁ ବୁଝ। ହଉ, ତାପରେ ଆଉ ସବୁ କ'ଣ ଦେଇଛି? ବହୁତ ସାରା କୋଶ୍ଚିନ୍, ଏକ୍ସରସାଇଜ୍ ଦେଇଛି, ଏକ୍ଜାମ୍ପଲ୍ ଦେଇଛି। ତୁମେ ଯଦି ଏଇ ଚାପ୍ଟର ଏତେ ଏତେ ସାରା କରିବ, 20 25 ଯେତେ ସବୁ ଏକ୍ଜାମ୍ପଲ୍ ଦେଇଛି, ଆଉ ନେକ୍ସଟ 10 20 ଯାହା ବି ଏକ୍ସରସାଇଜ୍ ବି କରିବ, ଆଉ PYQ ସବୁ ପ୍ରାକ୍ଟିସ୍ କର, ହେଲା। ଯେତେ ପ୍ରାକ୍ଟିସ୍ କରିବ ସେତେ ପରଫେକ୍ଟ ହେବ, କନସେପ୍ଟ କ୍ଲିଅର୍ ହେଇ ହେଇ ଯିବ। ଓକେ, ରୁହ, ଦେଖୁଛି ଆଉ ଏତେ ସାରା, ବହୁତ ସାରା ଅଛି। ୟାର ବହୁତ ଟାଇପ୍ ବି ଅଛି, ହେଲା, ୟାର ବହୁତ ଟାଇପ୍ ବି ଅଛି। ଦେଖ, ମୁଁ ଗୋଟେ ଏକ୍ସରସାଇଜ୍ରୁ ଗୋଟେ କରିଦେଉଛି, ବହୁତ ଇଜି ଏଇଟା। ଇଜି ମାନେ କହିବାର ମତଲବ ମୁଁ ଇଜି କହୁଛି, କିନ୍ତୁ ତୁମକୁ ହୁଏତ ଡିଫିକଲ୍ଟ ବି ଲାଗିପାରେ। ଦେଖ, ରେସିଓ ଟାଇପ୍ର। ଆଚ୍ଛା, 3/4 ଦେଇଛି, ୟାକୁ ତୁମେ ପରସେଣ୍ଟେଜରେ କୁହ କହୁଛି, ହେଲା, ପରସେଣ୍ଟେଜରେ କୁହ କହୁଛି। ଦେଖ, ଗୋଟେ ଜିନିଷକୁ ଏଇଟା 100% ଅଛି ସବୁବେଳେ। ୟାକୁ ଏଇଟା ଚାରି ମାନେ ଚାରି ଭାଗ କରାହେଲା, ମାନେ କେତେ? ଚାରି ଭାଗ ମାନେ କେତେ? ମାନେ ଏଇଟା ସବୁବେଳେ 100 ବୋଲି ଭାବ। 100କୁ ମୁଁ ଚାରି ଭାଗ କଲି, ଗୋଟେ ଭାଗ କେତେ ପାଇଲି? 25। ଆଉ ତା ଉପରେ ଯେଉଁ ଦେଲି, ତିନି ଭାଗ ଦେଲି, ମାନେ କେତେ ହେଲା? ଗୁଣନ 75। ସୋ ସି ହେଲା 75%। ସୋ 3/4 ଅର୍ଥ କେତେ? 3/4 ଅର୍ଥ ହେଇଗଲା ତୁମର 75%। ସୋ ଏମିତି ତୁମେ ପାଟି ପାଟିରେ ବି ପରସେଣ୍ଟେଜ ଜାଣିବା କଥା, ମାନେ 10% କାଢ଼ିବାର ଅଛି। ବହୁତ ସିମ୍ପଲ୍। ତୁମେ 100କୁ ମାନେ 10ରେ ଡିଭାଇଡ଼ କରିଦିଅ। 100ର 10% କେତେ? 10ରେ ଡିଭାଇଡ଼ କରିଦିଅ, କେତେ ଆସିବ? 10। ସେମିତି କଥା ହେଲା। ସୋ ଏଗୁଡ଼ାକ ସବୁ ଛୋଟ ଛୋଟ ହେଲେ ବି ଏଗୁଡ଼ାକ ବି କର, ଯେମିତି ତୁମେ ସର୍ଟକଟ୍ରେ ବାହାର କରିପାରିବ ନମ୍ବର୍ସ। ୟାର କାଲକୁଲେସନ୍ ବି ଅଛି, ଆଉ ଲମ୍ବା ଲମ୍ବା ଯେଉଁ ଥିଓରି ଚାପ୍ଟର୍ସ ବି ଅଛି। ହଉ, ମୁଁ ଆଉ ଗୋଟେ ଲାଷ୍ଟ ଆଉ ଗୋଟେ କୋଶ୍ଚିନ୍ କେଉଁଟା ଗୋଟେ କରିଦେଉଛି। ୟାର ସିଲେକ୍ଟିଭ୍ କୋଶ୍ଚିନ୍ ଆହୁରି 20ଟା ଖଣ୍ଡେ ମୁଁ ସେକେଣ୍ଡ ଭିଡ଼ିଓରେ ବି ଆଣିବି, ହେଲା। ଆଚ୍ଛା, ଏଇଟା ଗୋଟେ ଦେଖ, 35 ନମ୍ବର ଗୋଟେ ଦେଖ। What percent is 1 minute and 12 second of an hour? ଆଚ୍ଛା, ସୋ ଦେଖ, ଆମେ ସବୁକୁ ସେକେଣ୍ଡ ଦେଇଛି, ସେକେଣ୍ଡକୁ କନଭର୍ଟ କରିବା। 1 ମିନିଟ୍ 60 ସେକେଣ୍ଡ, ଆଉ 12 ସେକେଣ୍ଡ ଦେଇଛି, ଆଉ 12 ସେକେଣ୍ଡ, ମାନେ ଟୋଟାଲ୍ ହେଇଗଲା ତୁମର 72 ସେକେଣ୍ଡ। ଆଚ୍ଛା, 72 ସେକେଣ୍ଡ ହେଇଗଲା। ସୋ ଅଫ୍ ଆନ୍ ଆୱାର, ଏଇଟା ଅଫ୍ ଆନ୍ ଗୋଟେ ଘଣ୍ଟାର। ଆଚ୍ଛା, 72, what percent 1 minute and, ଆଚ୍ଛା, ଗୋଟେ ଘଣ୍ଟା ଦେଇଛି। ଆଚ୍ଛା, ଠିକ୍ ଅଛି। ସୋ ଗୋଟେ ଘଣ୍ଟାକୁ କେତେ ସେକେଣ୍ଡ ହେବ? ଦେଖ, 1 minute equal to 60 second ହେଲା, 60 ସେକେଣ୍ଡ। ଆଉ 1 ଆୱାର ଇକ୍ୱାଲ୍ ଟୁ କ'ଣ? ମାନେ 60 ମିନିଟ୍ ଇଣ୍ଟୁ 60 ସେକେଣ୍ଡ ହେବ, ହେଲା, ହଁ କି ନାହିଁ? ମାନେ 3600 ସେକେଣ୍ଡ ହେବ ଲାଷ୍ଟ।
3600 ସେକେଣ୍ଡ ହେବ। ସୋ ଏବେ ଯେଉଁ କମ୍ପେୟାର କରାହେଇଛି, ଏଇଟା 72 ଅଛି। ଟୋଟାଲ୍ ତୁମର 1 ମିନିଟ୍ 12 ସେକେଣ୍ଡ, ମାନେ 72 ସେକେଣ୍ଡ ହେଇଗଲା ଟୋଟାଲ୍। ଏଇଟା 60 ସେକେଣ୍ଡ, ଏଇଟା 12। ତାକୁ କମ୍ପେୟାର କରିବା ଆମର 3600ରେ, ଆଉ ପରସେଣ୍ଟ କରିବା ହେଲା। ତ ଶୂନ ଶୂନ ଦୁଇଟା କଟିଯିବ, ଆଉ 36 ଉପରେ 72କୁ ଦୁଇର କାଟିବା, ତାର ଅର୍ଥ 2% ହେଲା। ତାକୁ ତୁମର କନଭର୍ଟ କରିବାର ଅଛି, ହେଇଗଲେ ହେଇଯିବ। ତ ହେଲା, ଏଇଟା ତୁମର କନସେପ୍ଟ ବି ବହୁତ ସାରା ଅଛି, ଆଉ ବିଭିନ୍ନ ଟାଇପ୍ର ବି ଅଛି, ସେଇ ଟାଇପ୍ର ବି ମୁଁ ଭିଡ଼ିଓ କରିବି। ସୋ ଲାଗି ରୁହ, winners never give up. Keep watching, keep studying. Okay, good night.